ଦେଖନ୍ତୁ, ଆଳୁ ଅଣ୍ଡା ସିଝା ହେଇ ସିଝେଇକି ଛଡ଼େଇ ଦେଇଛି। ଅଣ୍ଡା ବି ଭାଜିକି ଥୋଇ ଦେଇଛି। ଏଡ଼େ ମସଲା ବି ସବୁ ଗ୍ରାଇଣ୍ଡିଙ୍ଗ କରିକି ସବୁ କଷଉଛି। ଅଦା, ପିଆଜ, ରସୁଣ, ଡାଲଚିନି, ଗୁଜୁରାତି ସବୁ ମସଲା ପକାଇ ଦେଇଛି। କେମିତି ଲାଗୁଛି ସମସ୍ତେ ମୋ ଭିଡ଼ିଓ ଦେଖିକି କହିବେ, କେମିତି ମୋ ରୋଷେଇଟା ଲାଗୁଛି, ଭଲ କି ଖରାପ କମେଣ୍ଟ ଦ୍ୱାରା ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ଦେଖିଲେ। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଆଳୁ ପକାଇଦେବା। ଯେଉଁ ସିଝା ହେଇକି ଆଳୁ ଅଛି, ଆଳୁ ପକାଇକି ଆଳୁଟାକୁ କଷିଦେବା। ଆଳୁ ପକାଇଦେଲି, ଆଳୁ କଷିଦେବା। ଆଳୁ ଗୁଡ଼ା ସିଝି ଯାଇଛି। ମସଲାରେ ଖାଲି ପକାଇକି କରିବା କଥା। ବେଶୀ ଘାଣ୍ଟିଲେ ଆଳୁ ଗୁଡ଼ା ବୋଇଯିବ। ଭାଜିକି ବି ରାନ୍ଧିଲେ ହେବ, କିନ୍ତୁ ଯିଏ ସିଝେଇକି ରାନ୍ଧୁଛନ୍ତି, କିଏ ଭାଜିକି ରାନ୍ଧୁଛନ୍ତି। ଆଉ କିନ୍ତୁ ଫୁଟିଗଲା ପରେ ପାଣି ଦିଆହେବ। ଦେଖନ୍ତୁ, ବର୍ଷା କେତେ ଜୋର ହେଇକି ବିଲରେ ସବୁ ପାଣି ହେଇଗଲାଣି। ପୁରା ବିଲରେ ପାଣି ହେଇଯାଇଛି ସବୁ ବର୍ଷା ହେଇକି। ଆଜି ସକାଳୁ ଏଯାଏଁ ପାଣି ବର୍ଷା ପ୍ରବଳ ଜୋର ହେଉଛି। ଦେଖନ୍ତୁ, କଷିକି ପାଣି ଦେଇଦେଲି। ଅଣ୍ଡା ଏଠି ବି ଭଜା ହେଇକି ଥୁଆ ହେଇଛି। ତରକାରୀଟା ଫୁଟିଗଲେ ଅଣ୍ଡା ପକା ହେବ। ଦେଖନ୍ତୁ, ଅଲରେଡ଼ି ଅଣ୍ଡା ପକାଇ ସାରିଲିଣି ତରକାରୀରେ। ଅଣ୍ଡାଟା ଫୁଟିଗଲାଣି, ହେଇ ଆସିଲାଣି। ମସଲା ଗୁଣ୍ଡ ପକାଇଦେଲେ। ଅଲରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ପୁରା। ଆପଣ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ। ଆମର ବନେଇଲୁ, କେମିତି ଲାଗୁଛି ସେୟାର, କମେଣ୍ଟ, ଲାଇକ୍ କରି କୁହନ୍ତୁ। ଆଉ ଆମ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆର ଭିଡ଼ିଓକୁ ଅପେକ୍ଷା।